ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ସତ୍ୟବାଦୀର ବିଧାୟକ ଯିଏ ରହିଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କ କାନ୍ଧରେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, ଯାହା ରହିଛି ସାଧାରଣ ସମ୍ପାଦକ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକର ଦାୟିତ୍ୱ, ତତ୍ସହିତ ସାମାଜିକ ବିକାଶର ଯେଉଁ ଭାର ଦେଇଛନ୍ତି ତାହାକୁ କେମିତି ଭାବରେ ସୁଚାରୁ ରୂପେ। ମୋ ସହିତ ଅଛନ୍ତି ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ତାଙ୍କ ସହିତ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଯେଉଁଭଳି ଦାୟିତ୍ୱ ସାମନ୍ତରାୟଙ୍କ ଉପରେ କେଉଁଭଳି ଭାବରେ ରହିବ?
ଆଜି ତ ଆମେ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମକୁ ଗୋଟେ ବଡ଼ ଦାୟିତ୍ୱ ଭେଟି ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀକୁ, ଆମ ପ୍ରିୟ ବିଧାୟକଙ୍କୁ, ଆମ ପ୍ରିୟ ଯିଏ ଅଛନ୍ତି ଯୁବ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଭେଟି ଦେଇଛନ୍ତି। ତେଣୁ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆମେ ନିଶ୍ଚିତ ଆଶା ପ୍ରକଟ କରିବୁ, ଯେଉଁ ଦାୟିତ୍ୱ ମାନ୍ୟବର ବିଧାୟକଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଆଗରୁ କରିଆସିଛନ୍ତି ଏବଂ ମଧ୍ୟ ନିଶ୍ଚିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବେ ଆମ ସତ୍ୟବାଦୀର ଉନ୍ନତି ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେମିତି ବର୍ଣ୍ଣନା କଲେ ଯେ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରଥମ ଥର ପାଇଁ ଇତିହାସରେ ଗୋଟେ ଫର୍ଦ୍ଦ ଯୋଡ଼ିଥିଲେ, ଯାହାକି ସତ୍ୟବାଦୀର ଗଡ଼ ଭାବେ ପରିଚିତ ହୋଇଥିଲା। ଦୀର୍ଘ 20 ବର୍ଷ ବ୍ୟବଧାନ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖର ଗଡ଼ ଭାବରେ ତାକୁ ଯେତେବେଳେ ଗ୍ରହଣ କଲେ, ତାହାକୁ ବାସ୍ତବରେ ପରିଣତ କରିଥିଲେ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ଏବଂ ମୋ ସହିତ ସିଧାସଳଖ ଅଛନ୍ତି ଶ୍ରୀମତୀ କମନକ ପଣ୍ଡା, ତାଙ୍କ ସହିତ ବୁଝି ନେବା। ମ୍ୟାଡ଼ାମ୍, କ'ଣ କହିବେ, କେଉଁଭଳି ଭାବରେ ଦେଖୁଛନ୍ତି ଏତେ ବଡ଼ ପଦ ମିଳିଲା ଉମାକାନ୍ତ ସାମନ୍ତରାୟଙ୍କୁ, ଏଇଟା କାହା ଯୋଗୁଁ ସମ୍ଭବ ହେଲା, କାହିଁକି ହେଇଛି?
ଆମେ ଆଜି ଏତେ ଖୁସି, ଖାଲି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହିସାବରେ ନୁହେଁ, ଆମେ ରାଜ୍ୟବାସୀଙ୍କ ସହିତ ତାଳ ମିଳେଇ ବି ଆଜି କହିବୁ, ଉମାକାନ୍ତ ସାମନ୍ତରାୟ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି ଏବଂ ସାମାଜିକ କାର୍ଯ୍ୟ କରିବାରେ ଯେଉଁ ଦକ୍ଷତା ଅଛି, ସେ ନିଶ୍ଚିନ୍ତ ଭାବରେ ସେ କାମକୁ ଆଗକୁ ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଭଲ ବ୍ୟକ୍ତି ସେ ଚିହ୍ନଟ କରିପାରିଛନ୍ତି ଏବଂ ତାଙ୍କୁ ପରଖି ପାରିଛନ୍ତି। ଆଉ ଏତେ ଦିନ ତାଙ୍କର ବିଧାୟକ କାର୍ଯ୍ୟକ୍ରମ ଭିତରେ ସେ ଯାହା ପରଖିଛନ୍ତି, ତାଙ୍କ ପରୀକ୍ଷାର ସଫଳ ରୂପାୟନ ରାଜ୍ୟବାସୀଙ୍କ ଉପରେ ନିଶ୍ଚିନ୍ତ ଉମାକାନ୍ତ ସାମନ୍ତରାୟ ଦେବେ। ସାମାଜିକ ବିକାଶ କାର୍ଯ୍ୟରେ ଆମର ବିଧାୟକଙ୍କୁ ନିୟୋଜିତ କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କ ତରଫରୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ।
ନିଶ୍ଚିତ ଭାବରେ ସେଇ ଗୋଟିଏ ସମସ୍ତଙ୍କର ସେଇ ଗୋଟିଏ କେମିତି ତାଙ୍କର ଆଗ ସୁଗମୟ ହେଉ, ଚଲାପଥ ସୁଗମୟ ହେଉ। ଏବଂ ସିଧାସଳଖ ପୁଣି ଅଛି ମୋ ସହିତ ଜଣେ ମହିଳା ଅଛନ୍ତି, ତାଙ୍କ ସହ ପଚାରିବା। କ'ଣ କହିବେ ଆଜ୍ଞା, କାହିଁକି ଆପଣଙ୍କୁ ଲାଗୁଛି ନବୀନ ବାବୁ ଆସ୍ଥା ପ୍ରକଟ କଲେ ଉମାବାବୁଙ୍କ ଉପରେ ଏତେ ବଡ଼ ଦାୟିତ୍ୱ?
ଉମାବାବୁ ଏମିତି ଜଣେ ବ୍ୟକ୍ତି ଯାହାଦ୍ୱାରା କି ମାନବମାନଙ୍କର ଦେବତା ତୁଲ୍ୟ ସେ।
ନିଶ୍ଚିତ ଭାବରେ ସେଇ ସମାନ ଆଶା ସମସ୍ତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଧାୟକଙ୍କ ଉପରେ ଏବଂ ବିଧାୟକଙ୍କୁ ଯେଉଁ କର୍ମ ଦେଇଛନ୍ତି ତାହାକୁ କେମିତି ସୁଚାରୁ ରୂପେ। ମୋ ସହିତ ଅଛନ୍ତି ଯେଉଁ ସତ୍ୟବାଦୀର କହିବାକୁ ଗଲେ କାଦୁଆ ଯେଉଁ ଅଛି, କାଦୁଆ ପଞ୍ଚାୟତର ଯେଉଁ ପାଣି ପଞ୍ଚାୟତର ସଭାପତି ଅଛନ୍ତି, ତାଙ୍କୁ ବୁଝି ନେବା। କ'ଣ କହିବେ ଆଜ୍ଞା, ଯେଉଁ ରାଜ୍ୟକୁ ଏଭଳି ଭାବରେ ଯେତେବେଳେ ଏତେ ବଡ଼ ଭାର ଦେଇଛନ୍ତି, ଏଇଟା କେମିତି ଦେଲେ ଏବଂ କ'ଣ ଆସ୍ଥା ପ୍ରକାଶ କଲେ, ଆପଣଙ୍କୁ ଲାଗୁଛି କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଉମାକାନ୍ତ ସାମନ୍ତରାୟ ଜଣେ ଭଦ୍ର ବ୍ୟକ୍ତି। ଦୀର୍ଘ ଦିନ ପରେ ଶଙ୍ଖର ସତ୍ୟବାଦୀରେ ସେ ଶଙ୍ଖକୁ ଜିତେଇକିରି ନିଜେ ଯାଇଛନ୍ତି ନିଜ ପରିଶ୍ରମ ବଳରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଏଭଳିଆ ଗୋଟେ ବଡ଼ ଦାୟିତ୍ୱ, ଯେହେତୁ ସାରା ଓଡ଼ିଶା ପାଇଁ ସେ ସାଧାରଣ ସମ୍ପାଦକ ହେଇଛନ୍ତି, ତା ସହିତ ସାମାଜିକ ସଂସ୍ଥାରେ ତାଙ୍କୁ ରଖିଛନ୍ତି। ଆମେ ଆଶା ପ୍ରକଟ କରୁଛୁ ନିଶ୍ଚିତ ସତ୍ୟବାଦୀର ଉନ୍ନତି ସାଙ୍ଗରେ ସାରା ଓଡ଼ିଶାର ଉନ୍ନତି ହେବ, ସେ ନିଶ୍ଚିତ କରିବେ। ଆମେ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଯେଉଁଭଳି କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦର ଜ୍ଞାପନ କରୁଛନ୍ତି ଏବଂ ଧନ୍ୟବାଦର ସାରା ସତ୍ୟବାଦରୁ ଧନ୍ୟବାଦର ସୁଅ ଛୁଟୁଛି ଏବଂ କହିବାକୁ ଗଲେ ବିଳମ୍ବରେ ହେଉ ପଛେ ଗୋଟାଏ ସୁସମ୍ବାଦ ଏଇଟା ସତ୍ୟବାଦୀ ପାଇଁ। ଆମେ ଯାହା ଭାବୁଥିଲେ ଦୀର୍ଘ ଦିନରେ ଯେଉଁଭଳି ଭାବରେ ସମସ୍ତ ସଦସ୍ୟତା ଦିଆଯାଇଥିଲା, ତେବେ ସେଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଉମାକାନ୍ତ ସାମନ୍ତରାୟଙ୍କ ଭୂମିକାକୁ ନେଇକରି, କିନ୍ତୁ ବାସ୍ତବରେ ବିଳମ୍ବରେ ହେଉ ପଛେ ତାହାକୁ ସେ ବାସ୍ତବରେ ପରିଣତ କରି ଦେଖାଇଛନ୍ତି ଏବଂ ମାନ୍ୟବର ବିଧାୟକଙ୍କର ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ନବୀନ ବାବୁ, ତାଙ୍କ ସହିତ ମୋର ସହିତ ଯୁବକର୍ମୀ ଜଣେ ଅଛନ୍ତି, ସୋସିଆଲ ମିଡ଼ିଆରେ ସେ ବହୁତ ମାନେ ଇନଭଲ୍ଭ ରହୁଛନ୍ତି, ତାଙ୍କଠୁ ବୁଝି ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଭଳି ଭାବରେ ନେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ, ଉମାକାନ୍ତ ସାମନ୍ତରାୟ କେମିତି ଖାଡ଼ି ଉତରି ହେଇପାରିବେ କି?
ଯଦି ବିଶ୍ୱାସ କଥା ଯେତେବେଳେ ଉଠୁଛି, ସେହିପରି ଭାବରେ ସେ ତାଙ୍କର ଯେଉଁ ବିଗତ ଦିନରେ ଯେଉଁ କାର୍ଯ୍ୟ କରିବାର ଯେଉଁ ପ୍ରଣାଳୀ ରହିଛି, ସେ କାରଣରୁ ତାଙ୍କୁ ଆଜି ଗୋଟିଏ ଗୁରୁ ଦାୟିତ୍ୱ ମିଳିଛି। କାରଣ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ଯେଉଁ ସାମାଜିକ ବିଭାଗ ଦିଆଯାଇଛି, ଏଇଟା ଗୋଟେ ଛୋଟିଆ ପଦବୀ ନୁହେଁ। ବିଗତ ଦିନରେ ସତ୍ୟବାଦୀର ବିକାଶ ହେଉ କିମ୍ବା ଯେଉଁ ମୋର ବଡ଼ ଭାଇ ସୁନୀଲ କୁମାର ପଣ୍ଡା ଯେଉଁ କହିଲେ, ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ଦାବି ବିଗତ ଦିନରେ କରିଛନ୍ତି, ପ୍ରତ୍ୟେକ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର ସହକାରେ ଗ୍ରହଣ କରି ତାକୁ ଆମ ଯୋଜନା ସେଥିପାଇଁ ସତ୍ୟବାଦୀକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ସତ୍ୟବାଦୀ ବିଧାୟକ ଭାବରେ ଯେଉଁପରି ଭାବରେ ବିଗତ ଦିନରେ ସେ କାର୍ଯ୍ୟ କରୁଛନ୍ତି ଏବଂ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଦୁଇଟାକୁ ସମାନ୍ତରଣ ଭାବରେ ଜାରି ରଖିବେ।
ନିଶ୍ଚିତ ଭାବରେ ଯେଉଁଭଳି କଥା ରଖିଲେ, ଯେଉଁଭଳି ମତ ରଖିଲେ, ଯେଉଁଭଳି ବ୍ୟକ୍ତି ଆପଣ ଶୁଣୁଥିଲେ, ସମୟ ଯେଉଁ ସମୟ ଆମେ କର୍ତ୍ତବ୍ୟ କଥନ ଯେଉଁ ଜାରି ରଖିଥିଲୁ, ଯେଉଁଭଳି ଆପଣ ସୂଚିତ କରୁଛୁ, ଯେଉଁଭଳି ମାନେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ଉପରେ, ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଦେଖିବାକୁ ବାକି ରହିଲା ଯେଉଁ କାର୍ଯ୍ୟଭାର ସମ୍ଭାଳିବେ କେମିତି ଏବଂ କାହାକୁ କେଉଁ ଭାବେ ସୁଚାରୁ ରୂପେ ପାଳନ କରୁଛନ୍ତି, କେଉଁଭଳି ଆକାରରେ ତାହାକୁ ନିୟୋଜନ କରୁଛନ୍ତି, ତାହା ଦେଖିବାକୁ କେବଳ ବାକି ରହିଲା। ପୁରୀରୁ ସତ୍ୟବାଦୀ ତୁଷାରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।